ଟଲରେଟ୍ କରିପାରିବିନି।
ଆଉ ବିଶ୍ୱାସ କରୁନ।
ଆଉ ଯଦି ଲାଲି ତା ବାହାଘରରେ ନିଜେ ଭୁଲ କରେ, ତାହେଲେ କଣ କରିବେ ଆପଣ?
କଣ କହୁଥିଲ ତମେ? ଆଜି ଭଳି ଦିନ ତମ ପୁଅ
ସଂକେତ, ଏତିକି କହିଲା ପରେ ଆଜି ଭଳି ଦିନରେ ତୁ ମଦ ପିଇ?
ହଁ, ମୁଁ ମଦ ପିଇଛି, ମଦ ପିଇଛି ମୁଁ। ଆଉ ସତ କଥା ଶୁଣି ସାରିଲା ପରେ ତମେ ଦି ଜଣ ବିଷ ପିଇଦବ।
କଣ ସେ ସତ?
ମଦୁଆ ମଦ ପିଇ ସାରିଲା ପରେ ସବୁ ସତ କହନ୍ତି, କିନ୍ତୁ ନିଶା ଛାଡ଼ିଗଲା ପରେ ସତ କୋଉଟା ଓ ସତ କୋଉଟା করে ମନେ ନଥାଏ।
ସଂକେତ, ତୁ ପୁରା ମୋ ମୁଣ୍ଡ ଛୁଇଁ କଥା ଦେଇଥିଲୁ ଆଜି ଭଳି ଦିନରେ ମଦ ପିଇବୁନି ବୋଲି।
ହଁ, କହିଦେଲି ମୁଁ, ଅଭିଜ୍ଞତା ବି କହିଦେଲି, ଲାଲିର ବରକୁ ମୁଁ ବାଟ ବଦଳି କରିପାରିବି। ଆଉ ଲାଲି ଯେତେବେଳେ ବେଦିକି ଯିବା ନାହିଁ, କଣ ପାଇଁ ସର୍ତ୍ତ ମାନିବି ମୁଁ?
କିଛି ଯିବାର ନାହିଁ ମାନେ ଆରେ ଲାଲି ପୁରା ଷ୍ଟେଜ ଉପରେ ଗେଷ୍ଟ ମାନଙ୍କ ଠାରୁ ଗିଫ୍ଟ ଗ୍ରହଣ କରୁଛି।
ଗ୍ରହଣ କରୁଥିଲା, ହେଲେ କିଛି ସମୟ ଆଗରୁ ଆମ ସମସ୍ତଙ୍କୁ ଧୋକା ଦେଇ ସେ ଗୋଟେ ଅଜଣା ଲୋକ ସହିତ ଫେରାର ହେଇଯାଇଛି।
ନାଇଁ, କହିଦେ ବାପା, ତୁ ଥରେ କହିଦେ। ଲୋକ ବିଶ୍ୱାସ କରି ଆଉ କହିଲୁ ଏସବୁ ମିଛ। କହ ବାପା, କହ।
ମୁଁ ମଦ ପିଇଛି ବାବା, ହେଲେ ମୁଁ ଯାହା କହୁଛି ସେ ସବୁ ସତ। କଣ କରିବି, କଣ କରିବି, କଣ କରିବି ମୁଁ? ମୋ ଇନଭାଇଟ୍ ଆସିଥିବା ସାଙ୍ଗମାନେ ସମସ୍ତେ ନ ଖାଇକି ଫେରିଗଲେ। ମୋ ବାପା ସନ୍ଦୀପ ଦାସ ମହାପାତ୍ରଙ୍କ ସମ୍ମାନ ଚାଲିଗଲା। ଆଜି ଯେତେ ପିଇଲେ ବି ମତେ ନିଶା ହଉନି। ଓ ଗଡ୍, ଏ ନାରୀ ଯଦି ଆଉ କାହାକୁ ପସନ୍ଦ କରୁଥିଲା, ତାହେଲେ ଏ ପ୍ରସ୍ତାବରେ ହଁ କରୁଥିଲା କାହିଁକି?
ହଁ କହିନଥିଲେ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା କେମିତି? ଦାସ ମହାପାତ୍ର ଫ୍ୟାମିଲି ବଦନାମ ହେଇଥାନ୍ତା କେମିତି?
ଏଇନା, କଣ କହିବାକୁ ଚାହଁ ତମେ?
ମୁଁ କହୁନି, ଲୋକମାନେ କହୁଛନ୍ତି। ଛି ଛି ଛି, ତମ ଭଉଣୀ ଏତେ ଚରିତ୍ର ବୋଲି ଏକଥା ମୁଁ ଜାଣିନଥିଲି।
ଏବେ କୁହ, କଣ ହବ?
କଣ ହବ? ତୋର ହାତ ଗୋଡ଼ ଧରି ଫେରେଇ ଦେବାକୁ ହବ। 25 ଲକ୍ଷ ଟଙ୍କା ବାନା କୋଟି ବାଲା ଧରି ନେବାକୁ ହବ।
ନାଇଁ, ଏଇନା ସତ କହୁଛି, ଏଭଳି ପରିସ୍ଥିତିରେ ମୋ ମୁଣ୍ଡ କିଛି କାମ କରୁନି।
ମୁଁ ବାରମ୍ବାର କହୁଛି, କମ ଖର୍ଚ୍ଚରେ ମନ୍ଦିର ବାହାଘର କରିଦିଅ। ହେଲେ ତମ ବାପା ଉଚିତ ପାଇଁ ଆମ ସମସ୍ତଙ୍କୁ ଦାଦର ଭିକାରୀ ହେବାକୁ ପଡ଼ିଲା।
ତମେ ଚାଲ ତମେ ଏଇ, ମୁଁ ଦେଖୁଛି ତମେ ଲାଲି ପାଇଁ ନୁହଁ, ଟଙ୍କା ପାଇଁ ବେଶୀ ବ୍ୟସ୍ତ ହଉଛ।
ହେବିନି କେମିତି? ହେବିନି କେମିତି? ତମ ବାପା ଏଲେ ପଇସା, ଆମ ସୁନା ଗହଣା, ଏସବୁ କଣ ଫେରି ଆସିବ?
ତମେ ବୁଝୁନ କାହିଁକି? ତମେ ଚିନ୍ତା କର, ଏମିତି ପରିସ୍ଥିତିରେ ବାପାଙ୍କର ମାନସିକ ଅବସ୍ଥା କେମିତି ଥିବ?
ଏମିତି ଲୋକ ରାସ୍ତାରେ ପାଗଳ ବୁଲିବା ଦରକାର। ଆମେ ମରିଲା ଝିଅ ଛାତରେ ଘଣ୍ଟା ଘଣ୍ଟା ଗପୁଛି, ମାର୍କେଟ ଯିବା ବାହାନାରେ ଦିନ ସାରା ଗାୟବ ହେଇଯାଉଛି। ଏସବୁ ତମ ବାପା ବୋଉଙ୍କୁ ଜଣା ନଥିଲା?
Stop it, stop it, stop it! ଏଇ, ତମେ ଚୁପ୍ ରୁହ, ଚୁପ୍ ରୁହ ଟିକେ, ହାତ ଯୋଡୁଛି, ତମେ ଟିକେ ଚୁପ୍ ରୁହ।
ମୁଁ ଚୁପ୍ ରହିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ ନା ଲାଲି ଆଗରୁ ଫେରି ଆସିବ?
ତୁମେ ଛିଡ଼ା ହେଇଛ କଣ? ଯାଅ, ତୋ ବାପାଙ୍କୁ ଟିକେ ବୁଝାଅ। ଲାଲିର ହାତ ଲେଖା ଚିଠି ପାଇସାରିବା ପରେ ତୋ ବାପା ଘର ଭିତରେ ପିଲାଙ୍କ ଭଳି ବସି କାନ୍ଦୁଛନ୍ତି। ଲୋକମାନଙ୍କର ନିନ୍ଦା ଅପବାଦ ସହି ନପାରି ତୋ ବାପା ଆତ୍ମହତ୍ୟା କରିଦେବେ ବୋଲି କହୁଛନ୍ତି।
ବାବା, ଏସବୁ କଣ ହଉଛି?
ହାତରେ ବେତ ଧରି ଶିକ୍ଷକତା ଚାକିରି ଆପଣେଇ ନେଇ ଏ ଶିକ୍ଷକ ସନ୍ଦୀପ ଦାସ ମହାପାତ୍ର ସମ୍ମାନ ଆଜି ମାଟିରେ ମିଶିଗଲା। ଏ ଶିକ୍ଷକ ସନ୍ଦୀପ ଦାସ ମହାପାତ୍ର ମାନ ସମ୍ମାନ ଆଜି ସବୁ ଚାଲିଗଲା। ତମେ କୁହ ଶିଖା, କୋଉ ଭୁଲ ପାଇଁ ମତେ ଆଜି ଏତେ ବଡ ଶାସ୍ତି ମିଳୁଛି?
ସବୁ ଭୁଲ ଆମ ଭାଗ୍ୟର ବୋଲି ଭାବି ନେବାକୁ ପଡିବ। ଆସୁଥିବା ବରକୁ ସବୁ ସତ କହି ଫେରେଇ ଦେବାକୁ ହବ।
ନାଇଁ ଶିଖା, ବର ଏଠୁ ଫେରିବା ପୂର୍ବରୁ ଏ ଶିକ୍ଷକ ସନ୍ଦୀପ ଦାସ ମହାପାତ୍ର ଶବ ମଶାଣିକୁ ଉଠିବ।
ଏଇ ବାବା।
ଶିକ୍ଷକ ସନ୍ଦୀପ ଦାସ ମହାପାତ୍ର ତା ନିଷ୍ଠା ସହିତ ବିଶ୍ୱାସଘାତକ।
ସେ ବିଷ ବୋତଲ ମତେ ଦିଅ, ଦିଅ।
ନିଜକୁ ନିଜେ ମାରିଦେବା ଜଣେ ଶିକ୍ଷକର ଧର୍ମ ନୁହଁ। ତମେ? ମୁଁ ସବୁ ଜାଣିସାରିଛି। ବଡ଼ଜାତି ମାନଙ୍କ ସହିତ ଫେରିଯିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କେଇ ପଦ କଥା ହେବାକୁ ଚାହେଁ।
ପାଇଁ ଆମକୁ ଘର ଖଣ୍ଡେ କାନ୍ଦିବାକୁ ପଡ଼ିବ, କାରଣ ଏମାନଙ୍କ ଝିଅର ଭୁଲ ପାଇଁ ଅକାଳରେ ଆମକୁ ବଦନାମ ହେବାକୁ ପଡ଼ିଲା। ପିଲା ଜବ୍ କରୁଛ, ଲଭ୍ ମ୍ୟାରେଜ ନ କରି ଏମିତି ଗୋଟେ ଚରିତ୍ରହୀନକୁ ଲାଇଫ ପାର୍ଟନର ଭାବେ ଚଏସ୍ କରୁଛ।
ଏ ଦାଦା, କାଇଁ ପାଟି କରୁଛ ତମେ? ଚୁପ୍ ହୁଅ, ଘର ଭିତରକୁ ଯାଅ।
ହଁ ଯିବି, କାହିଁକି ଫ୍ୟୁଚର ପ୍ଲାନିଂ ମତେ କରିବାକୁ ପଡ଼ିବ। କାରଣ ପିଲାମାନଙ୍କୁ ସଂସ୍କାର ଶିଖାଇ ଦେବା ବାପଠାରୁ ଆମକୁ ଅଲଗା ହେବାକୁ ପଡ଼ିବ। ତା ନହେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ, ଅନ୍ଧାର।
ଭଳି ଫିଲ୍ ହେଉଥିଲା।
ସ୍ପନ୍ଦନ ବାବୁ,
ଲାଲି ମ୍ୟାଡ଼ାମଙ୍କ ଜାତକ ସହିତ ମୋ ଜାତକ ମିଶିଥିଲା। ଇନଭାଇଟେସନ କାର୍ଡରେ ସ୍ପନ୍ଦନ ୱେଡ୍ସ ଲାଲି ଲେଖା ହେଇଥିଲା। ପ୍ରଥମ ଦେଖା ଲାଲି ମ୍ୟାଡ଼ାମକୁ ପସନ୍ଦ କରି ସାତ ଜନ୍ମର ସାଥୀ କରି ବୋଲି ସ୍ଥିର କରିଥିଲି। ହେଲେ ବେଦୀ ଉପରେ ହାତ ମୁଠି ପଡ଼ିବା ଆଗରୁ ସେ ଆଉ କାହା ହାତ ଧରି ଚାଲିଯିବେ, ଏକଥା ମୁଁ କେବେ ବିଶ୍ୱାସ କରିପାରୁନି।
ତମ ଭଳି ଆମେ ବି ଏ କଥାକୁ ବିଶ୍ୱାସ କରିପାରୁନୁ। ଯାହାକୁ ଆମେ ଏତେ ବିଶ୍ୱାସ କରୁଥିଲୁ, ଏତେ ଭରସା କରିଥିଲୁ, ତାହା ଶେଷରେ ଆମକୁ ମୁହଁ ଲୁଚେଇବାକୁ ପଡ଼ିବ, ଏ କଥା ଆମେ ଜାଣିନଥିଲୁ।
ଥାଉ ଶିଖା, ଆଉ କିଛି କୁହନି। ଶେଷ ଇଚ୍ଛା।
ନାଇଁ ଆଜ୍ଞା।
ଲାଲି ମ୍ୟାଡ଼ାମକୁ ଆପଣ ଏତେ ବଡ଼ ଅଭିଶାପ ଦିଅନ୍ତୁନି। ଆପଣ ମୋତେ ପସନ୍ଦ କରି ଜ୍ୱାଇଁ କରିବାକୁ ମନସ୍ଥ କରିଥିଲେ। ମୁଁ ବି ଲାଲି ମ୍ୟାଡ଼ାମକୁ ପସନ୍ଦ କରି ହଁ ମାରିଥିଲି। ହେଲେ କେହି ବି ଜାଣିବାକୁ ଚେଷ୍ଟା କରୁନଥିଲେ ଲାଲି ମ୍ୟାଡ଼ାମଙ୍କର ପସନ୍ଦ କଣ। ଆପଣ ଯେ ମୋତେ ମ୍ୟାରେଜ କରିଥିଲେ, ସେ ଡକ୍ଟର ସ୍ପନ୍ଦନ ଦାସ ସ୍ତ୍ରୀର କରିଥିଲେ ବଞ୍ଚିଥାନ୍ତା ସତ, ମନ ମନ୍ଦିରରେ ସବୁଦିନ ପାଇଁ ସେ ପ୍ରେମିକଟା ପୂଜା ପାଇଥାନ୍ତା। ମୁଁ କଣ ଯେ 12 ଓଷା 13 ବ୍ରତ କରିଥିଲେ ବି, ହେଲେ ହୃଦୟ ନୁହଁ। ଟଙ୍କା ଖର୍ଚ୍ଚ କରି ମନ୍ଦିର ଗଢ଼ି ହୁଏ, ହେଲେ ମନ ନୁହଁ। ଆସୁଛି ଆଜ୍ଞା। ଏ ଘର ଜ୍ୱାଇଁ ହେବା ସିନା ମୋ ଭାଗ୍ୟରେ ନଥିଲା, ହେଲେ ପୁଅ ହିସାବରେ ଏ ଘରକୁ ମୁଁ ନିଶ୍ଚୟ ଆସୁଥିଲି। ଆସୁଛି ଆଜ୍ଞା, ଆସୁଛି।
ଛିଡ଼ା ହୁଅନ୍ତୁ ସ୍ପନ୍ଦନ ବାବୁ।
ତମେ?
ଇଏ ମୋ ସାନ ଭଉଣୀ ଜୁଲି।
ଓ, କଣ କହିବାର ଅଛି କୁହନ୍ତୁ।
ସମସ୍ୟାର ସମାଧାନ ନ କରି ଆପଣ ଚାଲିଯିବେ କେମିତି?
ତାହେଲେ ମୁଁ?
ଆପଣ ହଉଛନ୍ତି ଏଇ ସହର ନାଁ କରା ଡକ୍ଟର। ଏଠୁ ଶିଶୁ ପଢ଼ାଇ ଫେରିଗଲେ ବି ଆପଣଙ୍କ ଘରକୁ ଝିଅମାନଙ୍କର ପ୍ରସ୍ତାବ ଆସିବ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଆପଣ ଏଠୁ ଗଲା ପରେ ମୋ ପରିବାର ଅବସ୍ଥା କଣ ହବ?
ତା ମାନେ?
ମୋ ବାପାଙ୍କ ହାତରୁ ମୋ ଭାଇ ବିଷ ବୋତଲ ଛଡ଼େଇ ନେଇଛି ସତ, ହେଲେ ସେ ଯେମିତିକା ଜିଦିଆ ଲୋକ, ସେ ନିଶ୍ଚୟ ମରଣକୁ ବରଣ କରିନେବେ। ଆଉ ମୋ ଭାଉଜ ଲୋକଲଜ୍ଜା ବାହାନାରେ ଏ ଘରୁ ସବୁଦିନ ପାଇଁ ଚାଲିଯିବେ।
ଜୁଲି!
ହଁ ବୋଉ, ଏ ଘରୁ ଚାଲିଯିବା ପାଇଁ ଭାଉଜ ତାଙ୍କ ଲଗେଜ ରେଡି କରୁଛନ୍ତି। ଆଉ ବାପାଙ୍କ କଥା ତୁ ତ ଜାଣିଛୁ, ସେ ଥରେ ନିଷ୍ପତ୍ତି ନେଇଗଲା ପରେ ଭଗବାନଙ୍କ କଥା ଶୁଣିବାକୁ ବି ପ୍ରସ୍ତୁତ ନଥାନ୍ତି।
ତାହେଲେ ତୁ କହ ଜୁଲି, ଏବେ କଣ ହବ?
ଯାହା ଏ ଦୁନିଆରେ ଅନେକ ଥର ଘଟିଛି ତାହା ହିଁ ହବ। ହଁ, ତାହା ସମ୍ଭବ ହବ ଯଦି ସ୍ପନ୍ଦନ ବାବୁ ଚାହିଁବେ।
ମୁଁ? ହଁ ସ୍ପନ୍ଦନ ବାବୁ, ଯୋଉ କଥା ମୁଁ କହିବାକୁ ଚାହୁଁଥିଲି ବୋଧେ ସେଇ କଥା ଜୁଲି କହିବାକୁ ଚାହୁଁଛି।
କଣ ସେ କଥା?
ସେଇ ବେଦୀରେ ବସି ଆପଣ ମତେ ବାହା ହେଇପାରିବେ। ଅନେକ ଭାବି ଚିନ୍ତି ମୁଁ ନିଷ୍ପତ୍ତି ନେଇସାରିଛି ସ୍ପନ୍ଦନ ବାବୁ। ଆପଣ ଏଠୁ ଶିଶୁ ପଳେଇ ଘରକୁ ଫେରିବେନି କି ମୋ ପରିବାର କିଛି ବି କ୍ଷତି ହବନି। କେବଳ ଆପଣଙ୍କ ଗୋଟିଏ ହଁରେ ଆମ ସବୁ ସମସ୍ୟାର ସମାଧାନ ହେଇଯିବ।
କିନ୍ତୁ ତମେ?
ମୋ ବାପାଙ୍କ ହାତରେ ବିଷ ବୋତଲ ଆଉ ମୋ ଭାଉଜଙ୍କ ହାତରେ ଲଗେଜ ଦେଖିଲା ପରେ ମୁଁ ମୋର ସବୁ ଇଚ୍ଛାକୁ ଜଳାଞ୍ଜଳି ଦେଇ ମୁଁ ତମର ସ୍ତ୍ରୀ ହବାକୁ ରାଜି ସ୍ପନ୍ଦନ ବାବୁ।
ହେଲେ
ବଞ୍ଚିବା ପାଇଁ ଏଇଟା ଯଦି ଶେଷ ବାଟ, ସେଇ ବାଟରେ ଚାଲିବାକୁ ମନା କରନା ସ୍ପନ୍ଦନ, ତମେ ମନା କର ନା।
ଆଉ ଆପଣଙ୍କର ବି?
ସ୍ପନ୍ଦନ, କୁଟା ଖିଅଟିଏ ପାଇଲେ ତାକୁ ଭଗବାନଙ୍କ ବରଦାନ ବୋଲି ଭାବିଦିଏ। ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କରୁଥିବାକୁ ଏଇ ଲୋକ, ତମେ ସେମିତି ତା ପାଇଁ କୁଟା ଖିଅଟିଏ। ତମେ ଚାହିଁଲେ ମୁଁ କିଛି ଦିନ ବଞ୍ଚିଯିବି, ନହେଲେ ସୁଅର ଭଉଣୀ ବାକି ଯିବି। ସେଥିପାଇଁ ତମକୁ ଗୋଟେ ବାଧ୍ୟ ମଣିଷ ସଜେଇ ଦେବିନି। ଇଚ୍ଛା ଆଉ ନିଷ୍ପତ୍ତି ତମ ହାତରେ। ତମେ।
ଚାହିଁଲେ ବେଦିକି ଯାଇପାର, ନଚେତ ପରଜାତି ଧରି ଫେରି ଯାଇପାର।
ହଁ ସ୍ପନ୍ଦନ ବାବୁ, ଶୁଭ ବେଳେ ଗଡ଼ି ଯାଉଛି। ସତ କଥା ପ୍ରକଟ ହେବା ଆଗରୁ ତମେ ଜୁଲିର ସତ ସତିକା ସ୍ୱାମୀ ହେଇଯାଅ।
କିନ୍ତୁ ମୁଁ
ହଁ ସ୍ପନ୍ଦନ, ତମେ ହଁ କହିଦେଲେ ଏ ପରିବାର ହସ ଖୁସି ଇଜ୍ଜତ ଆଉ ଥରେ ଫେରି ଆସିବ। ନୀରବ ଯାଇଥିବା ଶୁଭ ସାୟନଟା ପୁଣି ଥରେ ବାଜି ଉଠିବ। ବ୍ରାହ୍ମଣର ମନ୍ତ୍ର ପାଠ, ହୋମ ନିଆଁ, ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ତମ ଦି ଜଣଙ୍କୁ ପୁଣି ଥରେ ସାତ ଜନ୍ମ ପାଇଁ ସାଥୀ ସଜେଇ।
ଏ ଭଗବାନ, ଏମିତି ପରିସ୍ଥିତିରେ ମୁଁ କଣ କରିବି ନିଜେ ବି ଜାଣିପାରୁନି। ଭାଗ୍ୟକୁ ଆଦରକୁ ଫେରିଯିବି ନା ଜୁଲିକୁ ଜୀବନ ସାଥୀ ରୂପେ ମୁଁ ଗ୍ରହଣ କରିବି?
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ହଁ ଆଜ୍ଞା, ମୋ ବଡ଼ ଭଉଣୀ ଲାଲିର ଭୁଲ ପାଇଁ ଆପଣ ଯଦି ଚାହୁଁଛନ୍ତି ଆମ ଗାଲରେ 100 ଜୋତା ମାରନ୍ତୁ, ହେଲେ ମୋ ସାନ ଭଉଣୀ ଜୁଲିକୁ ଆପଣଙ୍କ ଘରର ବୋହୂ କରିବା ପାଇଁ ରାଜି ହେଇଯାନ୍ତୁ, ରାଜି ହେଇଯାନ୍ତୁ। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି।
ସୁରଞ୍ଜନ ବାବୁ, ଗୋଟିଏ ବାପ ଆଜି ଆଉ ଗୋଟିଏ ବାପକୁ ହାତ ଯୋଡ଼ି ଅନୁରୋଧ କରୁଛି, ଜଣଙ୍କ ଭୁଲ ପାଇଁ ଆମ ସମସ୍ତଙ୍କୁ ଶାସ୍ତି ଦିଅନ୍ତୁନି। ଥରେ ମାତ୍ର ହଁ କହିଦିଅନ୍ତୁ ସୁରଞ୍ଜନ ବାବୁ, କେବଳ ହଁ କହିଦିଅନ୍ତୁ।
ଏ ପ୍ରସ୍ତାବରେ ଆପଣ
ଆଜ୍ଞା, ମୋ ଭଉଣୀ ଅରାଜି ହେବେ କେମିତି? ମୋ ବଡ଼ ଭଉଣୀର ଭୁଲ ପାଇଁ ଆସୁଥିବା ଝଡ଼କୁ ରୋକିବା ପାଇଁ ମତେ ହିଁ ଆଜି ପାହାଡ଼ ହେଇ ଛିଡ଼ା ହେବାକୁ ପଡ଼ିଲା। ଯୋଉ କଥାଟା ମତେ ସେମାନେ କହି ବାଧ୍ୟ କରିଥାନ୍ତେ, ପରିସ୍ଥିତି ମତେ କହିବାକୁ ବାଧ୍ୟ କରିଲା। ମୁଁ ରାଜି ଆଜ୍ଞା, ମୁଁ ରାଜି।
ଠିକ ଅଛି, ଶୁଭ ଶୀଘ୍ର, ଯେତେ ଶୀଘ୍ର ପାରନ୍ତି ଝିଅକୁ ବେଦୀ ଉପରକୁ ନେଇ ଆସ। ନାଇଁ ନା, ସର୍ତ୍ତ ଅଛି।
ସର୍ତ୍ତ?
ହଁ, ସର୍ତ୍ତ। ଜୁଲି ମୋ ସହିତ ବେଦୀରେ ବସିବନି କି ଅଗ୍ନିଦେବଙ୍କ ସାକ୍ଷୀ ରଖି ବେଦୀ ଉପରେ ଆମର ହାତ ଗଣ୍ଠି ପଡ଼ିବନି। କେବଳ ଆପଣମାନଙ୍କ ସାମ୍ନାରେ ତା ମଥାର ଟୋପେ ସିନ୍ଦୁର ଦେଇ ମୁଁ ଆମ ଘରକୁ ନେଇଯିବି।
କିନ୍ତୁ କାହିଁକି ସ୍ପନ୍ଦନ?
କାହିଁକି ନା ଠିକ ଆଗରୁ ବେଦୀ, ବ୍ରାହ୍ମଣ, ଅଗ୍ନି ଦେବତା ଉପରୁ ମୋର ଭରସା ତୁଟି ଚାଲିଛି। ଏସବୁ ରୀତିନୀତି କେବଳ ସାମାଜିକ ପ୍ରହସନ। ତାଇ ନଥିଲେ ବେଦୀ ଉପରେ ଅଗ୍ନି ଦେବତାକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେଲା ପରେ ପ୍ରତ୍ୟେକ ଦିନ ଭାରତରେ 10,000 ଡିଭୋର୍ସ ହଉନଥାନ୍ତା। ସ୍ତ୍ରୀଟିଏ ସ୍ୱାମୀକୁ ଇହକାଳ ଦେବତା ମନେ କରି ବରଣମାଳା ପିନ୍ଧେଇ ସାରିଲା ପରେ ଓଇ ହୋଟେଲ ରେଜିଷ୍ଟରରେ ଆଉ କାହା ସହିତ ସାଇନ୍ କରୁନଥାନ୍ତା। ରାଶି, ନକ୍ଷତ୍ର, ଶୁଭ ଲଗ୍ନ, ଜାତି ଜାତକ ସବୁ କିଛି ଠିକ ଥିଲା ପରେ ବି ଲାଲି ମ୍ୟାଡାମ ତା ପ୍ରେମିକ ପାଖକୁ ଧାଇଁ ଯାଇନଥାନ୍ତା।
ତାମାନେ ଆପଣ କହୁଛନ୍ତି
ଏ ସମାଜରେ ସବୁ ବାହାଘର ବେଦୀ ଉପରେ ଅଗ୍ନିଦେବତାକୁ ସାକ୍ଷୀ ରଖି ହୁଏନି। କିଛି ବାହାଘର ଧର୍ମକୁ ସାକ୍ଷୀ ରଖି ମନର ମନ୍ଦିରରେ ଆଉ ହୃଦୟର ବେଦୀରେ ହେଇଥାଏ। ମୋ ମନ ମନ୍ଦିରରେ ମୁଁ ସ୍ଥାନ ଦେଇ ସାରିଛି, ମୋ ହୃଦୟ ବେଦୀ ତମ ଅପେକ୍ଷାରେ।
ଆପଣ ଯେମିତି ଚାହିଁବେ ସେମିତି ହବ ସ୍ପନ୍ଦନ ବାବୁ। ସମସ୍ତଙ୍କ ଭାଷାରେ ମୋ ଅପା ଚାଲି ଯାଇଛନ୍ତି, ଭୁଲ କରିଛି, ତାହେଲେ ଆଜୀବନ ସେ ପାପର ପ୍ରାୟଶ୍ଚିତ ମୁଁ କରିବି।
ନାଇଁ ରେ ମା, ସବୁ ପାପର ପ୍ରାୟଶ୍ଚିତ ଥାଇପାରେ, କିନ୍ତୁ ଅପା, ତୋ ଅପା ଯୋଉ ପାପ କରିଛି ସେ ପାପର ପ୍ରାୟଶ୍ଚିତ ନାହିଁ।
ଅନେକ ପ୍ରକାର ଠିକଣା ନଥାଇ ଚାଲିବାକୁ ହୁଏ ତଥାପି, ଚାଲିବାକୁ ହୁଏ ତଥାପି। ଆଖିର ଲୁହରେ ଶୋଷ ନ ମାରେ, ପିଇବାକୁ ହୁଏ ତଥାପି।
ସବୁ ପାପର ପ୍ରାୟଶ୍ଚିତ ନାହିଁ, ସବୁ ପାପର ପ୍ରାୟଶ୍ଚିତ ନାହିଁ, ସବୁ ପାପର ପ୍ରାୟଶ୍ଚିତ ନାହିଁ।